ଆଉ ଏଇ ଟପ୍ଟା ସେ ଏମିତି ତାର ଯେଉଁ ମାନେ ହଟ୍ ପ୍ୟାଣ୍ଟ ଛୋଟ ବାଲା ଜିନ୍ସର ପ୍ୟାଣ୍ଟ ଅଛି, ତ ତା ସହିତ ସେ ପିନ୍ଧିପାରିବ। ତ ବାସ୍ ଟପ୍ ଆଣିଛି ତା ପାଇଁ, ଆଉ କିଛି ବି ଆଉ ଗୋଟେ ବି ଟପ୍ ଅଛି ଆକ୍ଚୁଆଲି, ଏଇଟା ରହିଯାଇଥିଲା। ତ ଏଇଟା ବି ଗୋଟେ ଟପ୍ଟା ଆଣିଛି। ହାଇ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ନେକ୍ସଟ ଡେ। ଆଉ ଗତକାଲି ଆମେମାନେ ଯେଉଁ ସପିଂ କରିବା ପାଇଁ ଯାଇଥିଲୁ, ଆକ୍ଚୁଆଲି ଯାଇଥିଲୁ ଏମିତି ଅଳ୍ପ ସ୍ୱଳ୍ପ ଆଣିବାର ଥିଲା, ବଟ୍ ଏବେ ନା ସେଲ୍ ଚାଲିଥିଲା, ତ ସେଥିପାଇଁ ଆଉ କିଛି ଏକ୍ସଟ୍ରା ବି ନେଇ ଆସିଲୁ। ଆଉ କ'ଣ କ'ଣ ସବୁ ଆଣିଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଯାହା ବି ସପିଂ କରିଥିଲେ ନା, ସବୁ ଏଇଠି ମୁଁ ରଖିଦେଇଛି। ତ ଚାଲନ୍ତୁ ମୁଁ ଦେଖିବା ଷ୍ଟାର୍ଟ କରୁଛି। ତ ପ୍ରଥମେ ନା ମୁଁ ସବୁ ଇଭା ପାଇଁ କିଛି ଡ୍ରେସ୍ କିଣିଥିଲେ। ତାର ଆକ୍ଚୁଆଲି ସବୁ ଡ୍ରେସ୍ ଛୋଟ ବି ହେଇଗଲାଣି ଆଉ ଖରାପ ବି, ଛୋଟ ପିଲା ନା, ତ ବହୁତ ଜଲ୍ଦି ଖରାପ କରିଦେଉଛି। ତ ସେଥିପାଇଁ ତା ପାଇଁ କିଛି ଡ୍ରେସ୍ ଆସିଛି। ତ ମୁଁ ଦେଖାଉଛି ପ୍ରଥମେ ସେଇଗୁଡ଼ା। ତ ଏଇଟା ଗୋଟେ ଦେଖନ୍ତୁ, ଇଭା ପାଇଁ ଆଣିଛି, ଜିନ୍ସର ଡେନିମ୍ କପଡ଼ାର ମାନେ ଫ୍ରକ୍ଟା। ଆଉ ତାପରେ ଏଇଟା ଗୋଟେ ଫ୍ରକ୍ ଆସିଛି ତାର ହ୍ୱାଇଟ୍ କଲର୍ର। ମାନେ ଛୁଆମାନେ ହ୍ୱାଇଟ୍ କଲର୍ ଆକ୍ଚୁଆଲି ବହୁତ ଜଲ୍ଦି ଖରାପ କରିଦିଅନ୍ତି, ବଟ୍ ହ୍ୱାଇଟ୍ କଲର୍ କପଡ଼ା ଗୁଡ଼ା ନା ବହୁତ ସଫ୍ଟ ସଫ୍ଟ ଲାଗେ, ତ ସେଇଥିପାଇଁ ନା ବେଶୀ ସେଇ ଟାଇପ୍ର ହିଁ କଲର୍ ତାର ମାନେ ପସନ୍ଦ ଆସେ ମୋତେ। ଫ୍ରକ୍ ତାକୁ ମୁଁ ପ୍ରାୟତଃ ବେଶୀ ଫ୍ରକ୍ ହିଁ ପିନ୍ଧାଏ, ତ ସେଥିପାଇଁ ଫ୍ରକ୍ସ ହିଁ ଆଣିଛି। ନେକ୍ସଟ ଏଇଟା ଗୋଟେ। ଆଉ ଗୋଟେ ଏଇଟା ଅଛି। ଏଇଟା ଆକ୍ଚୁଆଲି ତାର ଏଇ ଟାଇପ୍ର ଆଉ ଗୋଟେ ଥିଲା ବ୍ଲୁ କଲର୍ର। ଏଇଟା ଅରେଞ୍ଜ ଅଛି ନା, ସେଇଟା ତାର ବ୍ଲୁ ଥିଲା। ତ ଏଇଟା ଗୋଟେ ଆଉ ଗୋଟେ ନେଇ ଆସିଛି ତା ପାଇଁ, ଏମିତି ଡେଲି ୟୁଜ୍ କରିବା ପାଇଁ ସଫ୍ଟ କପଡ଼ା, ତ ମାନେ ଭଲ ହେଇଛି। ନେକ୍ସଟ ଏଇଟା ଗୋଟେ ତା ପାଇଁ ପ୍ୟାଣ୍ଟଟା ଆଣିଛି। ତ କେବେ କେମିତି ତଳକୁ ଗଲେ ନା, ବର୍ଷା ଫର୍ଷା ହେଲେ ଟିକେ ହାଲକା ଥଣ୍ଡା, ମାନେ ଥଣ୍ଡା ତ ନୁହେଁ, ମଶା ଫସା ବି ହୁଅନ୍ତି, ଇଏ କରନ୍ତି ନା, ସେଥିପାଇଁ କେବେ କେମିତି ପିନ୍ଧିବା ପାଇଁ ବାସ୍ ସେଥିପାଇଁ ଗୋଟେ ହିଁ ପ୍ୟାଣ୍ଟ ଆଣିଛି। ଏବେ ତ ସେମିତି ଗରମ ଟାଇମ୍ ନା, ତ ବେଶୀ ଥଣ୍ଡା ନାହିଁ, ତ ସେଥିପାଇଁ ପ୍ୟାଣ୍ଟ ବେଶୀ ଆଣିନି, ବାସ୍ ଏଇ ଗୋଟେ ହିଁ ଆଣିଛି। ଆଉ ଗୋଟେ ଏଇଟା ଟପ୍ଟା। ତ ଏଇ ଟାଇପ୍ର ମାନେ ଟପ୍ଟା ଏଇଟା ପସନ୍ଦ ଆସିଲା ନା, ତ ସେଥିପାଇଁ ଏଇଟା ଗୋଟେ ନେଇ ଆସିଛି। ଆଉ ଏଇ ଟପ୍ଟା ସେମିତି ତାର ଯେଉଁ ମାନେ ହଟ୍ ପ୍ୟାଣ୍ଟ ଛୋଟ ବାଲା ଜିନ୍ସର ପ୍ୟାଣ୍ଟ ଅଛି, ତ ତା ସହିତ ସେ ପିନ୍ଧିପାରିବ। ତ ବାସ୍ ଟପ୍ ଆଣିଛି ତା ପାଇଁ, ଆଉ କିଛି ବି ଆଣିନି। ଆଭାର ଆସିଛି। ତ ଆଭାର ଏଇଟା ଗୋଟେ ଆଣିଛି, ଏମିତି ନର୍ମାଲ ଡେଲି ୟୁଜ୍ କିମ୍ବା ବାହାରକୁ ବି ଯାଇପାରିବ ପିନ୍ଧିକି। ତ ଏଇଟା ଗୋଟେ ଟପ୍। ଆଚ୍ଛା, ଏଇଟା ଇଭାର ଆଉ ଗୋଟେ ବି ଟପ୍ ଅଛି ଆକ୍ଚୁଆଲି, ଏଇଟା ରହିଯାଇଥିଲା। ତ ଏଇଟା ବି ଗୋଟେ ଟପ୍ଟା ଆଣିଛି ଇଭା ପାଇଁ, ସିକ୍ୱେନ୍ସ ବାଲା। ଆଉ ଗୋଟେ ଏଇଟା ସେମ୍ କଲର୍ର, ଯେମିତି ଏଇଟା ଇଭାର ଯେଉଁ କଲର୍ର ଅଛି, ତ ଇଭାର ବି, ସରି, ଆଭାର ବି ମାନେ ସେମ୍ କଲର୍ ଏଇଟା। ତ ଏଇଟା ତାର ମାନେ କ୍ରପ୍ ଟପ୍ଟା, ସେଥିପାଇଁ ଟିକେ ଛୋଟ ଅଛି। ତ ଏଇଟା ଆଭା ପାଇଁ ଆସିଛି। ଆଉ ଏଇଟା ଗୋଟେ ଆଭା ପାଇଁ ଆସିଛି ଟପ୍। ନେକ୍ସଟ ଏଇଟା ଗୋଟେ ଆସିଛି, ମାନେ ଆଭାର ନା ଏଇ ଟାଇପ୍ର ଡ୍ରେସ୍ ତାକୁ ବହୁତ ପସନ୍ଦ। ଏଇଟା ଦେଖନ୍ତୁ, ସେ ବହୁତ ଦିନରୁ ଏଇ ଟାଇପ୍ର ଗୋଟେ ଡ୍ରେସ୍ ଆଣିବାକୁ କହୁଥିଲା। ସେଇଟା ମାନେ ଆଗରୁ ସେ ଯେଉଁଟା କହୁଥିଲା ହାଫ୍ ସ୍ଲିଭ୍ ଥିଲା, ସେ ସେଇଟା ଆଣିବ ଆଣିବ ବହୁତ ଟାଇମ୍ କହୁଥିଲା, ବଟ୍ ସେମ୍ ଡ୍ରେସ୍ ନା ତା ସାଙ୍ଗକୁ ଗୋଟେ ଆମେ ତା ବର୍ଥଡେରେ ଗିଫ୍ଟ ଦେଇଥିଲୁ। ତ ମୁଁ ସେଥିପାଇଁ କହିଲି ସେମ୍ ଡ୍ରେସ୍ ତାକୁ ଦେଇଛି ତ ଆଣିନି, ତ ସେଥିପାଇଁ ତା ପାଇଁ ଆଣିନଥିଲି। ବଟ୍ ଏଇଟା ଯେହେତୁ ଫୁଲ୍ ସ୍ଲିଭ୍ ଥିଲା ନା, ଏଇଟା ଟିକେ ଅଲଗା ଖାଲି ଷ୍ଟାଇଲ୍ ହେଇଛି, ବଟ୍ ପ୍ୟାଟର୍ନ ଅଲମୋଷ୍ଟ ସେମ୍। ତ ଏଇଟା ସିଏ ଫାଇନାଲି କାଲି ମାନେ ତାକୁ ପସନ୍ଦ ଆସିଲା, ତ ସେଇଟା ନେଇକି ଆସିଛି ଗୋଟେ। ଆସିଛି ପୂଜା ଯେହେତୁ ଏବେ ଆସିଲାଣି ନା, ଆଗକୁ ପୂଜା ଅଛି, ଦୁର୍ଗା ପୂଜା, ତ ଇଭା ପାଇଁ ନା ଏଇଟା ସେଲ୍ ଆକ୍ଚୁଆଲି ମିଳୁଥିଲା, ତ ସେଥିପାଇଁ ଏଇଟା ଗୋଟେ ତା ପାଇଁ ଗୋଟେ ଲେହେଙ୍ଗା ନେଇ ଆସିଛି। ତ ପିସ୍ତା ଗ୍ରୀନ୍ କଲର୍ର। ଆକ୍ଚୁଆଲି ମାନେ ଇଏରେ ଏତେ ମାନେ ବହୁତ ଲାଇଟ୍ ଦେଖାହେଉଛି ଭିଡ଼ିଓରେ, ବଟ୍ ରିଏଲ୍ରେ ଆଉ ଟିକେ ହାଲକା ଡାର୍କ ଅଛି। ବଟ୍ ମାନେ ତାକୁ ପିନ୍ଧେଇକି ବି ଦେଖେଇଥିଲି, ତ ଟ୍ରାଏଲ୍ ରୁମ୍ ତ ଦେଖେଇଥିଲି ନା, ଭଲ ଲାଗୁଥିଲା ତାକୁ ଆକ୍ଚୁଆଲି। ଆଉ ଗୋଟେ ଏଇଟା, ଆଉ ତା ସହିତ ହେଲା ଦୁପଟ୍ଟା, ତା ଟପ୍। ଆଉ ଏଇ ସେମ୍ ଏକ୍ଜାକ୍ଟଲିର ପିଙ୍କ କଲର୍ ଥିଲା, ବଟ୍ ପିଙ୍କ କଲର୍ ନା ବହୁତ ମାନେ ମିଳିଯାଏ ବହୁତ ଟାଇମ୍, ତ ସେଥିପାଇଁ ମୁଁ ଏଇ କଲର୍ଟା ହିଁ ନେଇ ଆସିଲି, ପିଙ୍କଟା ଆଣିଲିନି। ନେକ୍ସଟ ଅମରେଶଙ୍କ ପାଇଁ ଆଣିଛନ୍ତି, ସେ ଦୁଇଟା କୁର୍ତ୍ତା ଆଣିଛନ୍ତି। ତ ଏବେ ଦୁର୍ଗା ପୂଜା ଆସିବ, ତ ସେଥିପାଇଁ ପୂଜାରେ ପିନ୍ଧିବା ପାଇଁ ତାଙ୍କ ସାଇଜ୍ରେ ୟୁଜୁଆଲି ମିଳେନି, ତ ଏଇଟା ଟିକେ ସାଇଜ୍ରେ ମିଳୁଥିଲା, ତ ସେଥିପାଇଁ ଏଇଟା ଗୋଟେ କୁର୍ତ୍ତା ଆଣିଛନ୍ତି। ଆଉ ନେକ୍ସଟ ଏଇଟା ଗୋଟେ, ମାନେ ଅଲମୋଷ୍ଟ ଦୁଇଟା ଯାକ ପାଖାପାଖି କଲର୍, ତ ଇଭାର ତାର ଯେଉଁ ଡ୍ରେସ୍ ସହିତ ନା ହାଲକା ମ୍ୟାଚ୍ କରିବ, ମାନେ ପିନ୍ଧିବେ ଯେଦିନ ନା ପୂଜା ଦିନ। ତ ଏଇଟା ଗୋଟେ, ୟା ଉପରେ ନା ଏମିତି ୱାର୍କ ହେଇଛି।
ଆଉ ଏଇଟା ଓନ୍ଲି ବାସ୍ ମାନେ ପ୍ରିଣ୍ଟ ବାଲାଟା, ବାସ୍ ପ୍ରିଣ୍ଟ ହେଇଛି। ମୋତେ ତ ମାନେ ମୋତେ ବେଶୀ ଏଇଟା ଆକ୍ଚୁଆଲି ପସନ୍ଦ ଆସିଥିଲା। ସିଏ ଆଣିବେନି କହୁଥିଲେ, ବଟ୍ ଏଇଟା ମୋତେ ପସନ୍ଦ ଆସିଲା, ତ ପରେ ଟ୍ରାଏଲ୍ କରି ଦେଖିଲେ ଭଲ ଲାଗିଲା, ତ ସେଥିପାଇଁ ନେଇକି ଆସିଛନ୍ତି। ନେକ୍ସଟ ତାଙ୍କ ପାଇଁ ଏଇଟା ଆସିଛି, ଦେଖନ୍ତୁ, ଟି ସାର୍ଟ ଦୁଇଟା ଆଣିଛନ୍ତି। ତ ଏଇଟା ଗୋଟେ ଟି ସାର୍ଟ, ଆଉ ଗୋଟେ ଏଇଟା, ଦୁଇଟା ଟି ସାର୍ଟ ଆସିଛି। ଆଉ ମୋର ଆକ୍ଚୁଆଲି ଏଇଟା ମାନେ ଭଲ ଡିଲ୍ରେ ମିଳୁଥିଲା ନା, ତ ସେଥିପାଇଁ ମୋର ବାସ୍ ଗୋଟେ, ମାନେ ସେ ଦୁଇଟା ଆଣିଲେ ନା, ତ ସେଥିପାଇଁ ଆଉ ଗୋଟେ କିଛି ଏକ୍ସଟ୍ରା କିଣିଲେ ଡିସକାଉଣ୍ଟଟା ଆସୁଥିଲା, ତ ସେଥିପାଇଁ ମୁଁ ମୋର ଗୋଟେ ଡ୍ରେସ୍ ନେଇ ଆସିଛି। ତ ମୋର ସେମିତି କିଛି ଡ୍ରେସ୍ ଆଣିବାର ପ୍ଲାନ୍ ନଥିଲା, ତ ପୂଜାରେ କାମ ଆସିଯିବ ଯେତେବେଳେ। ମାନେ ଡ୍ରେସ୍ ତ ବହୁତ କମ୍ ପିନ୍ଧେ, ପ୍ରାୟ ଶାଢ଼ୀ ପିନ୍ଧେ, ବଟ୍ ନେଇ ଆସିଛି। ଆଉ ମାନେ ଏଇ ଟାଇପ୍ର କାମ ହେଇଛି ସାମ୍ନାଟା। ତ ତା ସହିତ ଏଇଟା ପ୍ୟାଣ୍ଟ। ତ ପ୍ୟାଣ୍ଟଟା ଏମିତି ସିମ୍ପଲ୍, ଯେଉଁ ଆଜିକାଲି ଯେ ଟାଇପ୍ର ପ୍ୟାଣ୍ଟ ଆସୁଛି। ଆଉ ବାସ୍ ତା ଲେଗ୍ରେ ଏଇ ଟାଇପ୍ର ୱାର୍କ ହେଇଛି। ଆଉ ତା ସହିତ ଦୁପଟ୍ଟାଟା ଏଇଟା ଗ୍ରୀନ୍ କଲର୍ର ଅଛି। ତ ନେକ୍ସଟ ଦେଖନ୍ତୁ, ଆମ ପାଇଁ ଜୁତା ସବୁ ଆସିଛି। ତ ଏଇଟା ଗୋଟେ ଆଣିଛି। ତ ଏଇ ଟାଇପ୍ର ହେଇଛି। ମୋତେ ତ ମାନେ ବହୁତ ବଢ଼ିଆ ଲାଗୁଥିଲା ଏଇ ଟାଇପ୍ର ଜୁତା ନା। ୟୁଜୁଆଲି ପାଦରେ ଫିଟିଂ ମୋର ସବୁ ଜୁତା ଗୁଡ଼ା ଆସେନି, ବଟ୍ ଏଇଟା ନା ବଢ଼ିଆ ସେ ଫିଟିଂ ଆସିଥିଲା ନା, ତ ସେଥିପାଇଁ ଏଇଟା ନେଇ ଆସିଛି। ଆଉ ତାପରେ ଆଭାର ବି ସିଏ ତାର ଆଣିଛି ଏଇଟା, ଏଇ ଟାଇପ୍ର ସେମ୍। ଆକ୍ଚୁଆଲି ଆଭା ପାଖରେ ଗୋଟେ ଥିଲା ଆଗରୁ ନା, ଅଲମୋଷ୍ଟ ସିମିଲାର ଥିଲା, ସେଟା ଛୋଟ ହେଇଗଲାଣି, ବହୁତ ଦିନରୁ ଥିଲା, ତ ସେଥିପାଇଁ ଏଇଟା ଗୋଟେ ସିଏ ତାର ନେଇ ଆସିଛି। ଆଉ ଏଇଟା ନା ସେଲ୍ରେ ଥିଲା, ତ ବହୁତ କମ୍ ଟଙ୍କାରେ ମିଳିଯାଇଛି, ମାନେ ଓନ୍ଲି 190, ମାନେ 200ରେ ତାକୁ ଏଇଟା ମିଳିଯାଇଛି। ତାପରେ ଏଇଟା ବି ଗୋଟେ ସେଇ ସେମ୍ ମାନେ ସ୍ୟାଣ୍ଡେଲ୍ ଟାଇପ୍ର, ଏଇଟା ବି ଆଭାର, ମାନେ ଏମିତି ପଛରେ ଏମିତି ବେଲ୍ଟ ଅଛି। ଆଉ ଏଇଟା ବି ଡିସକାଉଣ୍ଟ ଥିଲା, ଏଇଟା ବି ବହୁତ ମାନେ ସେଇ 199 ଏଇ ଟାଇପ୍ର ହିଁ ମିଳିଯାଇଛି। ମୋର ଗୋଟେ ଏମିତି ସିମ୍ପଲ୍ ବାଲା ବ୍ଲାକ୍ ବାଲା, ଏଇଟା ଦେଖନ୍ତୁ। ସେମିତି ମାନେ ଡେଲି ୟୁଜ୍ ଟାଇପ୍ର କରିବା ପାଇଁ ମାନେ ଭଲ ହେଇଛି। ନେକ୍ସଟ ଏଇଟା ଗୋଟେ ଆଣିଛି ମୁଁ। ମୋର ନା ଜୁତା ସବୁ ବହୁତ ଦିନ ହେଲାଣି କିଣା ହେଇନଥିଲା, ତ ଖରାପ ବି ହେଇଗଲାଣି ବହୁତ ବହୁତ ନା, ତ ସେଥିପାଇଁ ମୁଁ ଦୁଇ ତିନି ଥାଳ ନେଇ ଆସିଛି ଏକାଥରେ। ତ ମୋର ଏଇଟା ଗୋଟେ ଆଣିଛି। ପ୍ରାୟ ସବୁ କଲର୍ ମାନେ ଡ୍ରେସ୍ ସହିତ ନା ଏଇ ଟାଇପ୍ର ଜୁତା ପଳେଇଯାଏ, ସେଥିପାଇଁ ଏଇ ଟାଇପ୍ର କଲର୍ର ନେଇ ଆସିଛି। ଆଉ ତଳଟା ଏଇ ଟାଇପ୍ର ହେଇଛି। ନେକ୍ସଟ ମୋର ଆକ୍ଚୁଆଲି ଯେଉଁ ଚାଲିବା ପାଇଁ ତଳକୁ ୱାକ୍ କରିବା ପାଇଁ ଯାଉଛି ନା, ମୋର ଯେଉଁ ଜୁତାଟା ଥିଲା ସେଟା ବହୁତ ବର୍ଷ ହେଇଗଲାଣି, ମାନେ ପାଖାପାଖି 4 ବର୍ଷ 5 ବର୍ଷ ହେଇଗଲାଣି। ଆଉ ସେଇଟା ଟିକେ ଖରାପ ବି ହେଇ ଆସିଲାଣି ନା, ତ ସେଥିପାଇଁ ମୁଁ ମୋର ଗୋଟେ ମାନେ ୱାକିଂ କରିବା ପାଇଁ ଗୋଟେ ସୁଜ୍ ଆଣିଛି। ତ ଏମିତି ପିଙ୍କ ଆଉ ହ୍ୱାଇଟ୍ କମ୍ବିନେସନ୍ର, ମାନେ ୱିଦାଉଟ୍ ଲେସ୍ ବାଲା, ବାସ୍ ମାନେ ଡାଇରେକ୍ଟ। ତ ମୋତେ ଏଇଟା ବଢ଼ିଆ ଲାଗିଲା ଯେ ଲେସ୍ ନାହିଁ, ବାନ୍ଧିବା ପାଇଁ ପଡ଼ିବନି, ମାନେ ଇଜିଲି ମାନେ ପିନ୍ଧି ହେବ, ସେଇ ଟାଇପ୍ର ଆଣିଛି। ଆଉ ଅମରେଶଙ୍କର ବି, ତାଙ୍କର ବି ୱାକିଂ ପାଇଁ ତାଙ୍କ ସୁଜ୍ ବି ଖରାପ ହେଇଯାଇଥିଲା, ତ ସିଏ ବି ଗୋଟେ ଆଣିଛନ୍ତି। ପ୍ଲସ୍ ମାନେ ଏଇଟା ୱାକିଂ ବି କରିହେବ, ବାହାରକୁ ବି ପିନ୍ଧିକି ଯାଇପାରିବ, ମାନେ ବହୁତ ୟୁଜ୍ ହେଇପାରିବ। ସେଇଟା ତାଙ୍କର ଗୋଟେ ବ୍ଲୁ କଲର୍ରେ, ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍। ବାସ୍ ବାସ୍ ଏତିକି ଜିନିଷ ଆଣିଛୁ। ଆଉ ପୂଜା ପାଇଁ ଆକ୍ଚୁଆଲି ଆଭାର ତାର ଲେହେଙ୍ଗା ଫେହେଙ୍ଗା ଟିକେ, ଲେହେଙ୍ଗା ହଉ କିମ୍ବା କିଛି ବି ଟ୍ରେଡ଼ିସନାଲ୍ ଡ୍ରେସ୍ ଗୋଟେ କିଣାଯିବ, ସେଟା କିଣା ହେଇନି। ଆକ୍ଚୁଆଲି ତାର କିଛି ମାନେ ମୋତେ ପସନ୍ଦ ଆସିନଥିଲା, ତ ଆଣିନି। ଦେଖିବା ଅନଲାଇନ୍ କିଣିବି, ନହେଲେ ଅଫଲାଇନ୍ ଯଦି କେବେ, ଏବେ ତ ଟାଇମ୍ ଅଛି, ବହୁତ ଦିନ ଅଛି, ତ ସେତେବେଳେ ଆଣିବା। ସବୁ ତ ମୁଁ ଖୋଲି ଖୋଲାକି ସବୁ ଦେଖେଇଦେଲି, ସବୁ ଫୋଲ୍ଡ ହେଇକି ଥିଲା। ଆଉ ଦେଖନ୍ତୁ, ପୁରା ମାନେ ବେଡ଼୍ ପୁରା ବାହି ବାହିକି ପଡ଼ିଲା। ଆଉ ସେପଟେ ନା ଆଭା ଆଉ ଇଭା ଦୁଇ ଜଣ ଯାକ ବାଥରୁମ୍ ଭିତରେ ପଶିଛନ୍ତି, ସେମାନେ ଗାଧୋଇବା ପାଇଁ ଯାଇଛନ୍ତି। ସେମାନେ ନା ଆଜି ଆଭାର ତାର ସ୍କୁଲ ଛୁଟି ଅଛି, ତ ଖେଳି ଖେଳିକା ଏଇନା 5-10 ମିନିଟ୍ ସେମାନେ ଗାଧେଇବେ। ତ ସେଇ ଟାଇମ୍ରେ ମୁଁ ପଳେଇ ଆସିଥିଲି ଟିକେ ଭିଡ଼ିଓ ବନେଇବା ପାଇଁ, ନହେଲେ ଇଭା ନା ଜମାରୁ ବି ଭିଡ଼ିଓ ବନେଇବା ପାଇଁ ଦେବନି। ଆଉ ଆପଣଙ୍କୁ ମୋର ସପିଂ କେମିତି ଲାଗିଲା, କେଉଁ ଜିନିଷଟା ଆପଣଙ୍କୁ ବେଶୀ ପସନ୍ଦ ଆସିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।